शामियाने के तले, आजा ज़री वाले नीले आसमाने के तले।
ପୁଣି ନେଇକି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଏଇ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଏଟା କେମିତି କ୍ରୋମା କି ସାହାଯ୍ୟରେ ଏଟାକୁ ଇନେବଲ୍ କରିକି ତାକୁ ଭିଡ଼ିଓଟା ବନା ସେଇ ବିଷୟରେ ଆଜି ମୁଁ କହିମି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଲି। କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଖୋଲିକି ଆସିଯିବା। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇକି 16.9 ଚୁଜ୍ କରି କଲର୍ ଉପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ମୋବାଇଲ ସ୍କ୍ରିନ୍ ପୁରା ଏଇଭଳିଆ ଖୋଲିକି ଆସିଯିବ। ଆମେ ଏଠି କ'ଣ କରିବା? ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ନେବା। ଏ ଦେଖିପାରୁଥିବେ, ବର୍ତ୍ତମାନ ଏଠି ପବ୍ଲିକ୍ ଡେରେ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍ ନେଲି। ଆକୁ ଜୁମ୍ କରିଦେବା, ଆକୁ ଟାଣିଦେବା ଯେତିକି ପର୍ଯ୍ୟନ୍ତ ଆମର ଷ୍ଟାଟସ୍ ଭିଡ଼ିଓଟା ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ପାନାଲ ଜୁମ୍ ପେ ଯାଇକି ଡବଲ୍ ଗାର ଉପରେ ଟଚ୍ କରିକି ୟାକୁ ଦୁଇ ହାତରେ ଟାଣିକି ଆମେ ବଡ଼ରେ ଏଭଳିଆ ଆଡ଼ଜଷ୍ଟ କରିଦେବା। କରିଦେଇ ସାରିଲା ପରେ ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ପୁଣି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଯେଉଁ କାଇନ୍ ମାଷ୍ଟର ଆମେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଏଡ଼ିଟିଂ କରି ରଖିଛନ୍ତି, ସେଇଟା ଏଠି ଆଡ଼୍ କରିବା। ଏଇଭଳିଆ କାଇନ୍ ମାଷ୍ଟର, ଇଏ ହେଉଛି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ଆକୁ କ'ଣ କରିବା ନା ଆକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ଆକୁ କ'ଣ କରିବା ନା ୟା ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିଦେବା। ଆମେ ଏଥିରେ ଆଉ ଗୋଟେ ଗାନା ଆଡ଼୍ କରିବା ସେଥିପାଇଁ। ଠିକ୍ ଅଛି। ୟା ଭଲ୍ୟୁମ୍ଟାକୁ ପୁରା କମାଇଦେବା। କମାଇ ସାରିଲା ପରେ ତାପରେ କ'ଣ କରିବା? ଏ ଦେଖିପାରୁଥିବେ, କ୍ରୋମା କି ଆସିଗଲେ ଆକୁ ଇନେବଲ୍ କରିଦେବା। ଇନେବଲ୍ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ଏଠି ଗୋଟେ ଗାନା ଡାଉନଲୋଡ଼୍ କରି ରଖିଛି, ସେ ଗାନାଟା ଏଠି ଆଡ଼୍ କରିବା। ଏ ଗାନାଟା ହିଁ କପିରାଇଟ୍ ଫ୍ରି ସଙ୍ଗଟା। ଠିକ୍ ଅଛି। ଏଟାକୁ କ'ଣ କରିବା? ଏଟା ଭିଡ଼ିଓ ସଙ୍ଗଟା ଆମେ କ'ଣ କରିବା? ଏକ୍ସଟ୍ରା ଅଡ଼ିଓକୁ ଯିବା। ଏକ୍ସଟ୍ରା ଅଡ଼ିଓକୁ ଯାଇକି ଅଡ଼ିଓ ନେଇଯିବା। ଭିଡ଼ିଓ ଡିଲିଟ୍ କରିଦେବା। ବାଁ ସାଇଡ଼୍ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରିଦେବା। ଡିଲିଟ୍ କରିଦେଇ ସାରିଲା ପରେ ତାପରେ ବର୍ତ୍ତମାନ ଦେଖିବା, ଭିଡ଼ିଓଟା ଆମର ବନିକି ତୟାର ହେଇଗଲା। ଆମେ ଚାଲୁ କରି ଟିକେ ଦେଖିବା।
आजा आजा जिंद शामियाने के तले, आजा ज़री वाले नीले आसमाने के तले। आसमाने के तले।
ଦେଖିପାରୁଥିବେ, ଏଭଳି ଭାବରେ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତାପରେ ଆମେ କ'ଣ କରିବା? ଡାଉନଲୋଡ଼ ଅପସନ୍ ଅଛି ଡାହାଣ ସାଇଡ଼୍ରେ, ଡାଉନଲୋଡ଼ କରିନେବା। ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ମୁଁ ହେଉଛି ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼ କରିନେବେ। ଭିଡ଼ିଓ ଭଲ ଲାଗିଥିବେ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୟା କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।